ୱାଓ।
ମାସ୍କ ଉପରେ କୁହା।
ଠିକ ଅଛି।
ଆରେ ଟିକେ ଅଧିକା ଖର୍ଚ୍ଚ ହବ, କିଛି ଅସୁବିଧା ନାହିଁ।
ସରିନି। ସରିନି, ସରିନି।
ଆରେ ଟିକେ ଅଧିକା ଖର୍ଚ୍ଚ ହବ। ବର୍ତ୍ତମାନ ଧନତେରସର ଆଫ୍ଟର ଇଭିନିଂ ବାହାରି ଯାଇଛୁ ଆମେ ଗାଡ଼ିର ଡେଲିଭରି ନେବା ପାଇଁ। ଅଲରେଡ଼ି ବାଇକ୍ର ଓନର୍ ଅଭିଷେକ ମିଶ୍ର ଗୋଟେ ବ୍ୟସ୍ତ ଭିତରେ କୁଆଡ଼େ ଥିଲେ, ତାଙ୍କ କ୍ଲାସେସ୍ ଫ୍ଲାସେସ୍ ସାରି ପହଞ୍ଚୁଛନ୍ତି ସୋରୁମ୍ ପାଖରେ। ଆଉ ବି ଯିଏ ଯିଏ ସାଙ୍ଗସାଥି, କିଛି ଘର ଲୋକମାନେ, in the sense only uncle ଜଣେ ଆସିଛନ୍ତି, ଦେନ୍ ମମ୍। ବର୍ତ୍ତମାନ ଆମେ ବାହାରି ଯାଉଛୁ ଡେଲିଭରି ନେବା ଲାଗି। ଆଉ କିଛି ସମୟ ପରେ ଯାଇକି ସୋରୁମ୍ରେ ପହଞ୍ଚିଯିବା। ତ ସେଇ ହିସାବରେ ଆମେ ଦେଖିଦେବା କି ଭାଇ ନୂଆ ଗାଡ଼ିଟା ଆସୁଛି, ଡେଲିଭରିଟା ବହୁତ ଦିନ ପରେ ନିଆ ହେବ। ଗୋଟା ଅଲଗା ପ୍ରକାର ଟିକେ କ୍ରେଜ୍ ଅଛି, କ୍ରେଜ୍ଟା କଣ୍ଟିନ୍ୟୁ କରି ରଖିବା। ଇଭିନିଂ ତ ହେଇଗଲାଣି ଅଲରେଡ଼ି, 5:30 ପାଖାପାଖି ହେଲାଣି। ମୋତେ ଏଠୁ ସୋରୁମ୍ ପହଞ୍ଚିବାକୁ ପରେ 20 ମିନିଟ୍ସ ପାଖରେ ଲାଗିଯିବ। ସୋରୁମ୍ର ଡାଇରେକ୍ଟଲି ଦେଖିବା ଆଉ ଭିଜୁଆଲ୍ କ'ଣ କେମିତି ସିନ୍ଟା ଅଛି। ଟିକେ ସମୟ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ସୋରୁମ୍ରେ। ଗାଡ଼ି ଅଲରେଡ଼ି ରେଡ଼ି ହେଇକି ଥୁଆ ଅଛି ନା। ଆମକୁ ଜଲ୍ଦି ଜଲ୍ଦିରେ ଗାଡ଼ି ଦରକାର ଥିଲା, ତେଣୁ ବଡ଼ ସୋରୁମ୍କୁ ବି ଧ୍ୟାନ ନ ଦେଇ ହିରୋ ବ୍ରାଣ୍ଡ ଥିବା ଦରକାର, ସର୍ଭିସ୍ ପ୍ରପରଲି ଥିବା ଦରକାର। ସେଥିଲାଗି ଆମର ଯେଉଁଟା ନିୟରେଷ୍ଟ ଗୋଟେ ଥିଲା, ପ୍ରପରଲି ଯେଉଁଠି ସର୍ଭିସର ଆମେ ବେନିଫିଟ୍ସ ପାଇପାରିବୁ, ତ ସେଇଭଳିଆ ସୋରୁମ୍କୁ ଚୁଜ୍ କରିଛୁ। ଏଇଟା ହେଉଛି ଆମର ନଖରାଠୁ ଟିକେ ଭିତରକୁ ରହୁଛି SG automobiles ହିରୋର। ଦେନ୍ ଆମେ ସେଇଠି ହିଁ ଅଛୁ। ଗାଡ଼ି ଏଇଠୁ ସେଇଠୁ ଡେଲିଭରି ନିଆଯିବ। ଅଲରେଡ଼ି ଅଭିଷେକର ସାଙ୍ଗମାନେ ଯେଉଁମାନେ ଆସିବା କଥା ଆସିଯାଇଛନ୍ତି। କିଛି ସମୟ ଭିତରେ ଆମେ ଗାଡ଼ିର ଷ୍ଟାର୍ଟ ବାର୍ଟ କରିକି ଯାହା ଅଛି ଫର୍ମାଲିଟିସ୍ଟାକୁ କଭର୍ କରିନେବା।
ଆଜି ଦିନ ନୁହଁ, ଯେହେତୁ ଅଭିଷେକ ମିଶ୍ର ତାଙ୍କର ନ୍ୟୁ ବାଇକ୍ ଅଛି।
आसमां में जैसे बादल हो
ଜାଣିବା କି ତାଙ୍କ ମା ଆଜି କେତେ ଖୁସି ଅଛନ୍ତି।
धीरे धीरे पागल हो रहे हैं।
କେକ୍ କଟିଂ ଷ୍ଟାର୍ଟ ହବ।
ଅଭିଷେକ ଭାଇଙ୍କୁ welcome କରୁଛନ୍ତି। ଫୁଲ
କେକ୍ କଟିଂ। ମମି ପଳେଇ ଆସ।
ୱାଓ।
ଆମର ଏଠି ସେଲିବ୍ରେସନ୍ ଚାଲୁ ଅଛି ଅଲରେଡ଼ି।
ହଁ, ବର୍ତ୍ତମାନ କେକ୍ କାଟିବାରେ ବ୍ୟସ୍ତ ଅଛନ୍ତି। ଫାଷ୍ଟ ଅଫ୍ ଅଲ୍ ତାଙ୍କ ମାଆଙ୍କୁ କେକ୍ ଦେଉଛନ୍ତି, ଦେନ୍ ତାଙ୍କ ଅପଲାଇନ୍ ମିଷ୍ଟର ଆଲୋକ କୁମାର ଦାସ, ଓଡ଼ିଶାର ୟୁଥ୍ ଆଇକନ୍, ଦେନ୍ ବୈଦ୍ୟନାଥ, ମୋ ଫ୍ରେଣ୍ଡସ୍।
କରି ବସିଯା। ଫୋର୍ ଇଣ୍ଡିକେଟରଟା ଅନ୍ କରିଦେ। ମୋ ଫୋନ୍ଟା କାଇଁ? ଫଟୋ ଗୁଡ଼ା ଉଠଉଛି। ଅଲରେଡ଼ି ଆମର ଯେତେ ଗୁଡ଼ାଏ ଥିଲା ଏଠି ସବୁ ଭାଇମାନଙ୍କୁ ଚିହ୍ନି ଦିଅ। ଇଏ ଅମିତ, ରବିନ, ଆଲୋକ ଭାଇଙ୍କୁ ତ ଜାଣିଛ, ତ ଯାହାର ଗାଡ଼ି ଅଛି ସିଏ ତ ସଂଗ୍ରାମ କେଶରୀ, ମମି, ବୈଦ୍ୟନାଥ, ଏତିକି ଜଣ ଆସିଥିଲେ ଆଜି ଅଭିଷେକର ଗାଡ଼ି ପାଇଁ। ସେମାନଙ୍କୁ ସ୍ପେଶାଲ thanks ତାଙ୍କର ସମୟ ପାଇଁ। ଏପଟେ ଭାଇମାନଙ୍କୁ ବି ଆମେ ବି ଟିକେ ବିଜି କରିଦେଇଥିଲୁ, ଆମକୁ ବି ବହୁତ ହେଲ୍ପ କରିଛନ୍ତି। ସମସ୍ତଙ୍କୁ ଭାଇ thank you, ଆମକୁ ଯାହା ଏତିକି କୋଅପରେସନ୍ କଲା। ଆଉ ଏଠି ଗୋଟେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ସେ ଆକ୍ଚୁଆଲି ଆମ ପାଇଁ ବି କରିପାରିଲେ ଏତେ କମ୍ ସମୟ ଭିତରେ। ସେଥିପାଇଁ ସେମାନେ ମାନେ SG ଅଟୋମୋବାଇଲ୍ସର ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ କରିବୁ, ଆଉ ଲେଟ୍ ନ କରି ଯାହା ଆଉ କିଛି ଅଛି ଟିକେ ମିଠା ଫିଠା ଅଛି, ଗାଡ଼ିଟା ଷ୍ଟାର୍ଟ କର, ଯିବା ବୁଲିବା, ଆଉ କ'ଣ କରିବା।
ମୁଁ ତ ନଥିଲେ କିଛି ହବନି।
ସିଏ ତ ନଥିଲେ କିଛି ହବନି। ଆଉ ଚାଲ, ଏଇଭଳି ହିସାବରେ ଆମେ ମଜାକ ମସ୍ତି କରିଥିବା। ଏବେ ଗାଡ଼ିଟାକୁ ଟିକେ ବେଲୁନ ଗୁଡ଼ା ଖୋଲିଦିଅ, କେକ୍ଟା କାଟ, ଆଉ ଯାହା ମିଠା ଫିଠା ଅଛି ସମସ୍ତେ ଭାଇମାନଙ୍କୁ ଟିକେ ଦିଅ।
ଖୋଲିବ କାହିଁ?
ଥାଉ, ଠିକ୍ ଅଛି, ବେଲୁନ ଥାଉ। ଆଉ
ବେଲୁନକୁ ଫୁଟାଅ।
ଠିକ୍ ଅଛି, ବେଲୁନ ତାହେଲେ ଛାଡ଼, ଫୁଟେଇ ଦିଅ, ସେ ହେଇଯାଉ, ଗୋଟେ ଦୀପାବଳି ବି ହେଇଯିବ। ଆଉ ଯାହା ଦୀପାବଳି ବି ହେଇଗଲା। ଆଉ ଆରେ ଦୁଇଟା ଥାଉ, ଆଗଟା ଥାଉ, ବାସ୍ ହେଇଗଲା। ହଁ, ହେଲା, ବାଣ ଫାଣ ବି ଫୁଟିଗଲା। ଆଉ ଛାଡ଼, ବାଣ ଫୁଟା ବି ଆମର ହେଇଗଲା ଏଥିରେ। ଆଉ
ବେଲୁନଟା ଗୋଟେ ଛୋଟ ପିଲା ଭଳିଆ ଲାଗିବ ନା।
ହଁ, ଦିଅ, ଛାଡ଼, ଫୁଟେଇ ଦିଅ, ଯାହା ହେଲା। ଆଉ ଦାଦା, ଗାଡ଼ିଟା ଷ୍ଟାର୍ଟ କର ଆଉ କେକ୍ଟା ଟିକେ ଇଏ କାଟିବାର ବ୍ୟବସ୍ଥାଟା ଟିକେ କର। କାଟିବା, ମିଠାଟା ବି ଅଛି, ସମସ୍ତଙ୍କୁ ଦେଇଦେବ। ହଁ, ପିସ୍ ପିସ୍ କରିଦେ, ସମସ୍ତେ ଖାଇବେ ଯେମିତି। ଆଉ ମାନେ ଆଉ ୱେଟ୍ ନ କରିକି ବିନା ହେଲମେଟ୍ରେ ସେ ଗାଡ଼ିଟାକୁ ଖୋଲିଲେ। ଚାଲ, ଠିକ୍ ଅଛି, ତୁମେ ଷ୍ଟାର୍ଟ କରିଦିଅ। ଯଦି ବୁଲିବାକୁ ଅଛି ବୁଲେଇ ଦିଅ, ତାପରେ ରାସ୍ତାକୁ ଗଲେ ତାପରେ ଦେଖିବା। ଆଉ ଗଲା, ଆଉ ଏଥର ତ ମାଡ଼ି ଚାଲ, ଆଉ ଏଥର ଗାଡ଼ିର ବ୍ରେକ୍ ନାହିଁ। ଚାଲ, କମ୍ ଆସିଯାଅ। ଆଟଲା ଷ୍ଟାର୍ଟ ଫାଇନାଲ୍। ସାରଙ୍କର ଗାଡ଼ି ଆସିଗଲା ରାସ୍ତା ଉପରକୁ। ସାର୍, ସେଇଠି ଗାଡ଼ିଟା ରଖନ୍ତୁ, ଆମେ ଟିକେ ଆଉ ଯାହା କାମ ଅଛି ସାରିଦେଲା ପରେ ବାହାରିକି ଯିବା। ଆଉ ସେଇଠି ଗଲା ଗାଡ଼ିଟା ଏଇଠି ଅଟକୁ। ତା ସାଙ୍ଗମାନେ ଟିକେ ଭାଇ ପଳେଇ ଆସ ସାଇଡ଼୍କି, ଆମେ ଟିକେ ଦେଖିଦିଆ। ଆଚ୍ଛା, ଇଏ ବି ସମସ୍ତେ ତା ସହିତ, ମାନେ ବୈଦ ହେଲା ତାର ସବୁଠୁ ବଡ଼ ସପୋର୍ଟର। ଅମିତ ତ ଅଛି। ସମସ୍ତେ ମିଶିକି ଚାଲ। ଗାଡ଼ି ଚଲେଇଲା ବେଳେ ସମସ୍ତେ ଦେଖି ଚାହିଁ ଚଲେଇବ, କେହି ଆଉ ଏତେ ସ୍ପିଡ଼ ଫିଡ଼ ଚଲେଇବନି, ସମସ୍ତେ ଆରାମସେ ଚଲା। ଚାଲ, ଗାଡ଼ିଟା ରଖି ରୁଖା ଦିଅ, ତାପରେ ଆଉ ଯାହା ଅଛି ସେମାନଙ୍କ ସହିତ ଟିକେ ଦେଖା କରି ଆମେ ବାହାରି ଯିବା। ଅଫ୍ କର ସବୁ। ଆମେ ଯେତେବେଳେ ସର୍ଭିସର ରିଭ୍ୟୁ ଭିଡ଼ିଓ ଆସିବ, ସବୁ ଭାଇମାନେ ଆସିଯିବେ ଗୋଟା ଗୋଟା କରି, କାହାକୁ ବି ଛଡ଼ା ହେବନି। 5ଟା ଯାକ ସର୍ଭିସିଂ ହେବ, ସେ ପର୍ଯ୍ୟନ୍ତ ଯାଇ ଆମେ ସମସ୍ତଙ୍କୁ ଦେଖି ଦେଖି ଚାଲିଥିବା ବି। ଆକ୍ଚୁଆଲି ଆମର ଏଠି ପିଣ୍ଟୁ ଭାଇ ଯିଏ ଏଠିକାର ଓନର୍, ସିଏ ନାହାନ୍ତି, ଥିଲେ ଆଉ ଟିକେ ମଜାଟା ହେଇଥାନ୍ତା। ଆଉ ତାଙ୍କ ସହିତ ନେକ୍ସଟ ଆସିକି ଦେଖା କରିବାକୁ ପଡ଼ିବ। ଠିକ୍ ଅଛି। ଭାଇ ହେଲାଣି ଅଧଘଣ୍ଟା ହେଲାଣି, ଖାନ ଭାଇ ଗାଡ଼ିରେ କ'ଣ କରାହେବ କ'ଣ କରାହେବନି ସବୁ କଥା ଗୁଡ଼ା ବୁଝଉଥିଲେ। ଆଉ ଗୋଟେ ମିଠା ତାଙ୍କୁ ଦେଇଦେ ଯଦି ପାଟିରେ ଜାଗା ହେଉଛି। ଆଉ ଏ ଭାଇ ଆମର ଗାଡ଼ି ପଲିସ୍ କରିବାରେ ପୁରା ଏକ୍ସପର୍ଟ, ଜବରଦସ୍ତ ଭାବରେ ଗାଡ଼ି ପଲିସ୍ ଫଲିସ୍ କରି ରେଡ଼ି କରି ଦେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଭାଇ ଧନ୍ୟବାଦ, ଏତିକି ସମୟ ଦେଲ ଆମ ପାଇଁ, ସେତିକି କୋଅପରେସନ୍ କଲ, ବହୁତ ବହୁତ ଧନ୍ୟବାଦ। ଦେଖିବା ଏବେ କେକ୍, ଆରେ କେକ୍ଟା କେକ୍ଟା ବି ଇଏ କର, ଏମାନଙ୍କୁ ଦେଇଦେ।
କେକ୍ଟା କାଟି ଦେଇଛି।
ଅମିତ, ମିଠାଟା କ'ଣ ଧୀରେ ଧୀରେ ଖା।
ସାଙ୍ଗମାନଙ୍କୁ ଆଜି ମିଠା ମିଠା କୁହ, ସାଙ୍ଗମାନଙ୍କର ସବୁ କେମିତି ଆସିବ, ଯାହା ଯାହା ସବୁ ଡ୍ରିମ୍ ଡିଜାୟାର ଅଛି।
ଏଠି ମିଠାଟା ଖାଇବ, ଯାହାର ଡ୍ରିମ୍ଟା ଅଛି ଏଠି ଘରେ ପହଞ୍ଚିବା ଭିତରେ ଡ୍ରିମ୍ଟା ଦେଖିନିଅ।
ଯାହା ସବୁ ଡ୍ରିମ୍ କ୍ରିଏଟ୍ କରିବ।
ତାକୁ ମାସ୍କ ଉପରେ ଦେ, ତାକୁ ମାସ୍କ ଉପରେ ଦେ, ସେ ମାସ୍କ ଉପରେ ଖାଇବ। ତାକୁ ମାସ୍କ ଉପରେ ଖୁଆ।
ଠିକ ଅଛି, ତମେ ଖୋଲ।
ଆରେ ତାକୁ ଯାହା କୁହାହବ ସେ ମାନିବ, ତାକୁ କଣ୍ଡିସନ୍ କରିଛି। ଖାଇଦେ ଖାଇଦେ।
ଗୋଟାଏ ଥରକରେ ଯିବ।
ଗୋଟେ ଥରେ ଯିବ, ବ୍ୟସ୍ତ ନାହିଁ। ଏବେ ରବିନ ଭାଇଙ୍କର ଟାଇମ୍ ଅଛି, କାହିଁକିନା ରବିନ ଭାଇଙ୍କୁ ବହୁତ ହଇରାଣ କରୁଛି ସେ ଗାଡ଼ି ନେବାରେ। ଅଲୱେଜ ସେ ସ୍କୁଟିଟା ହିଁ ଧରିକି ତାର ବୁଲୁଛି।
ଠିକ ଅଛି, କିଛି ଅସୁବିଧା ନାହିଁ।
ରବିନ ସ୍ପେଶାଲ ତା ପାଇଁ ଗାଡ଼ି ଧରିକି ଆସିଛି ସେଠୁ।
ଠିକ ଅଛି।
ସେ ତାଙ୍କ 2 ଜଣ ଯାକ ଚାଲିଛନ୍ତି। ନା ନା, ଏପଟେ ଆଗେ ଆଲୋକ ଭାଇଙ୍କର ଆଉ ଗୋଟେ ଦରକାର ହେଲେ ହବ, ଆଉ ଗୋଟେ ହଉ, ଆରେ ଆଉ ଗୋଟେ ହଉ, ଆଉ ତାର ସେ ପ୍ୟାକେଟଟା ହେଲେ ବି ତ ଅଣ୍ଟିବନି। ଦେ ଦେ, ସଂଗ୍ରାମ ଭାଇକି ଦେ। ଆଚ୍ଛା, ମମିଙ୍କର ଗୋଟେ ଅଟକି ଯାଇଛି। ହଁ, ଯାହା ବଳିବ ଏଠି ତ ସଂଗ୍ରାମ ଅଛି, ଆଉ କିଛି ୱେଷ୍ଟ ହବାର ନାହିଁ। ଆଚ୍ଛା ଆଚ୍ଛା, ଛାଡ଼, ମୋର ମିଠା ସହିତ ପଡ଼େନି, ମୁଁ ଷ୍ଟପ୍ କରିଦେଲି। ଭଲସେ ଅନ୍ କରି ରଖ।
ଗୋଟେ ତ ବସିବ, ଦିଅ ଦିଅ।
ଆରେ ଅଧିକା ଖର୍ଚ୍ଚ ହବ, କିଛି ଅସୁବିଧା ନାହିଁ।
ସରିନି, ସରିନି, ସରିନି।
ଆରେ ଟିକେ ଅଧିକା ଖର୍ଚ୍ଚ ହବ। ଚାଲ, ଏଇ ହିସାବରେ ବର୍ତ୍ତମାନ ଆମର ସବୁ ତ ସରିଲା। କେକ୍ଟା ଟିକେ ଖାଇ ଖୁଇ ଦିଅ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।